ନମସ୍କାର। କବିତାର ଶୀର୍ଷକ ମିଛ କଥା। पल भर के लिए कोई हमें प्यार कर ले, झूठा ही सही। पल भर के लिए कोई हमें प्यार कर ले, झूठा ही सही। ଯିଏ କହୁଥିଲା ସିଏ ବୁଝେନି କବିତା, ହେଲେ ଆଜିକାଲି ଖୁବ୍ ସଜାଡ଼ୁଛି ମୋ କବିତାର ଖାତା। ବେଳେବେଳେ କେଜାଣି କାହାକୁ ନେହୁରା ହେଉଛି ଭୁବନେଶ୍ୱର ସବୁ ଟ୍ରାଫିକ୍ରେ ଜଳେଇ ଦେବାକୁ ନାଲିବତୀ, ବାଣୀବିହାର ଛକରେ ସମୟକୁ ଅଟକେଇ ଦେବାକୁ ଦୁଇ ଦଲକା ନିଶ୍ୱାସ। ଆଜିକାଲି ଭାରି ଗୁମସୁମ ବାଣୀବିହାର ନକ୍ସା। କ୍ୟାମ୍ପସର କୃଷ୍ଣଚୂଡ଼ା ଓଠରେ ହସ ନାହିଁ, ଅଳକାର ମୁହଁ ସାରା ଟିପ୍ ଟିପ୍ ଝାଳ ଭର୍ତ୍ତି। ଗୋବିନ୍ଦ ସାହୁରେ ଏବେ ସଞ୍ଜ ପୋହରୁ ଖଟି ଭାଙ୍ଗୁଛି। ହଜାରେ ଲଫଙ୍ଗା ପ୍ରଜାପତିଙ୍କ ପର ଏବେ ଗାନ୍ଧୀ ପାର୍କର ଛାତିରେ ଉଡ଼ୁଛି। ପରିଜା ଲାଇବ୍ରେରୀର କାନ୍ଥ ଘଣ୍ଟାକୁ ଦେଖି ରୋଜ କାହାର ତଣ୍ଟି ଶୁଖୁଛି। ଏବେ ତ ଫେଡ଼ି ହେବାର ବେଳ, ମୋ ପାପୁଲିରେ ତା ହାତରେଖା ଆଉ କାଇଁ ସେ ଯୋଡ଼ୁଛି? ମୋ ଓଠକୁ ତା ଲୁହରେ ଭିଜେଇ କାନ ପାଖେ ପଚାରୁଛି, ସେ ଗୋଲାପ ରଙ୍ଗର ହୃଦୟରୁ ରକ୍ତ ଶୁଖିବାକୁ ଆଉ କେତେ ଘଣ୍ଟା ବାକି ଅଛି? ସେ ଗୋଲାପ ରଙ୍ଗର ହୃଦୟରୁ ରକ୍ତ ଶୁଖିବାକୁ ଆଉ କେତେ ଘଣ୍ଟା ବାକି ଅଛି? ଶେଷ ପରୀକ୍ଷା ଦିନ ସେ ପଚାରୁଥିଲା, ଯଦି ଏଇ ସେମିଷ୍ଟାର ଭଳି ସରିଯାଏ ସମ୍ପର୍କ? ମୁଁ କିନ୍ତୁ କହିପାରିଲିନି ଏତକ। 43 ଡିଗ୍ରୀରୁ 83 ଡିଗ୍ରୀ ହୋଇପାରେ ଭୁବନେଶ୍ୱରର ତାପମାତ୍ରା। ଶ୍ରାବଣ ମାସରେ ଶୁଖିଯାଇପାରେ ସାଗରର ଆଖିପତା। ଭୁଲ ହୋଇପାରେ ପାଣିପାଗର ସୂଚନା। 5 ନମ୍ବର ଲେଡ଼ିସ୍ ହଷ୍ଟେଲ ଛାତରେ ଆଉ ନ ଉଡ଼ିପାରେ ଗୋଟେ ନୀଳ ରଙ୍ଗର ଓଢ଼ଣୀ। ଖରା, ବର୍ଷା କି ତୁଚ୍ଛା ମିଛଟାରେ ଖୋଜା ନ ପଡ଼ିପାରେ ଗୋଟେ ମେଘ ରଙ୍ଗର ଛତା। କିନ୍ତୁ ଶୁଣ, ମୁଁ ତତେ ଦିନେ ଭୁଲିଯିବି, ମୁଁ ତତେ ଦିନେ ଭୁଲିଯିବି। ଏହା ହିଁ ତ ଶତାବ୍ଦୀର ଶ୍ରେଷ୍ଠ ମିଛ କଥା। ଧନ୍ୟବାଦ।